ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ପୁଣି ଚ୍ୟାଲେଂଜ। ଶ୍ରୀମନ୍ଦିରକୁ ଚଢିବାକୁ ଉଦ୍ୟମ ବେଳେ ଧରିଲା ପୋଲିସ। ଦକ୍ଷିଣ ଘର ବାଟରେ ମନ୍ଦିର ଉପରକୁ ଚଢିବାକୁ ଚେଷ୍ଟା କରିଥିଲେ ଜଣେ ବ୍ୟକ୍ତି। ବ୍ୟକ୍ତି ଜଣଙ୍କ ବିହାର ବୋଲି ଜଣାପଡ଼ିଛି। ସେ ବେହେରଣ ଦ୍ୱାର ପଟୁ ପ୍ରାୟ 5ରୁ 7 ଫୁଟ ଚଢ଼ି ସାରିଥିବା ବେଳେ ଧରିଲା ଜଗନ୍ନାଥ ମନ୍ଦିର ପୋଲିସ ଜେଟିପି। ବ୍ୟକ୍ତି ଜଣଙ୍କୁ ସିଂହଦ୍ୱାର ପୋଲିସ ହାତରେ ଜିମା ଦିଆଯାଇଛି। ବ୍ୟକ୍ତି ଜଣଙ୍କ ବିହାରର ବାସିନ୍ଦା ହୋଇଥିବା ବେଳେ ତାଙ୍କ ମାନସିକ ସ୍ଥିତି ଦୁର୍ବଳ ଥିବା ସୂଚନା ମିଳିଛି। ତେବେ ଏନେଇ ଅଧିକ ଛାନଭିନ କରୁଛି ସିଂହଦ୍ୱାର ପୋଲିସ। ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି, ଚ୍ୟାଲେଂଜ ମଧ୍ୟ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରକୁ ଚଢ଼ିବାକୁ ଉଦ୍ୟମ ବେଳେ ପୋଲିସ ଜଣେ ବ୍ୟକ୍ତିଙ୍କୁ ଧରିଛି। ସେ ବ୍ୟକ୍ତି ଜଣଙ୍କ ବିହାର ବୋଲି ଜଣାପଡ଼ିଛି। ସେ ମାନସିକ ଭାବରେ ଦୁର୍ବଳ ବୋଲି ଯାହା ପ୍ରାଥମିକ ଭାବରେ ସୂଚନା ମିଳିଛି। ପ୍ରିୟଦର୍ଶନ ମହାନ୍ତି ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ପୁରୀରୁ ସହଯୋଗୀ। ପ୍ରିୟଦର୍ଶନ, ଇଏ କେଉଁଭଳି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି? ବ୍ୟକ୍ତି ଜଣଙ୍କ କିଏ, କାହିଁକି ଚଢ଼ିବା ପାଇଁ ଉଦ୍ୟମ କରୁଥିଲେ, ପ୍ରାଥମିକ ଭାବରେ କ'ଣ ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଭିତରେ ଯୋଉ ବେହରଣ ଦ୍ୱାର ଅଛି, ଦକ୍ଷିଣ ଘର ପଟ ବୋଲି ଆମେ କହିପାରିବା, ସେଠି ସେ ବ୍ୟକ୍ତି ଜଣକ ପ୍ରାୟ 5ରୁ 10 ଫୁଟ ପର୍ଯ୍ୟନ୍ତ ଚଢି ଯାଇଥିଲେ। ଅର୍ଥାତ୍ ସିଏ କୋଉଠି ନା କୋଉଠି ପୁରା ଉପରକୁ ଯିବାକୁ ଉଦ୍ୟମ କରୁଥିଲେ ଏବଂ ସେ ସମୟରେ ସେଠି ଯୋଉ ଡ୍ୟୁଟିରେ ଥିଲେ ଜଗନ୍ନାଥ ଟେମ୍ପଲ ପୋଲିସ, ସିଏ ତାକୁ ଧରିଥିଲେ ଏବଂ ତାକୁ ଆଣିକି ସିଂହଦ୍ୱାର ଥାନା ପୋଲିସ ଜିମା ଦେଇଥିଲେ। କିନ୍ତୁ ପ୍ରଶ୍ନ ରହିବ ଯେ ନିହାତି ପକ୍ଷରେ ଭିତରେ ଯେହେତୁ ସୁରକ୍ଷା ବ୍ୟବସ୍ଥା ରହିଛି, ଇଏ ବ୍ୟକ୍ତି ଜଣକ କୋଉ ଉଦ୍ଦେଶ୍ୟ ନେଇକି ଉପରକୁ ଚଢିଲେ ଏବଂ ତାହା ନଜରରେ କେମିତି ପଡିଲା ନାହିଁ, 5-10 ଫୁଟ ପର୍ଯ୍ୟନ୍ତ ସେ ଚଢିଗଲେ। ସେ ଯାହା ବି ହଉନା କାହିଁକି, ଯେହେତୁ ପୋଲିସ ତାକୁ ନିଜ କଷ୍ଟଡିକୁ ନେଇଛି ଏବଂ ଠିକ ସମୟରେ ଧରା ପଡିଛନ୍ତି, ଉପରକୁ ଯିବା ପୂର୍ବରୁ କୌଣସି ଅଘଟଣ ଘଟିବା
ପ୍ରିୟଦର୍ଶନ, ପୂର୍ବରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଥିଲା, ଆଜି ମଧ୍ୟ ଇଏ ଘଟଣା ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିର ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାରେ ପରିବର୍ତ୍ତନ କରାଯିବ କି, କରାଯିବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁଠୁ ବଡ ପରିବର୍ତ୍ତନ ଆବଶ୍ୟକତା ହଉଛି ଦଣ୍ଡରେ, ଯୋଉଟା ରାଜ୍ୟ ସରକାର ଏବେ ମଧ୍ୟ ଗୁରୁତ୍ୱ ଦେବାକୁ ଲାଗିଛନ୍ତି ଯେ ଦଣ୍ଡ ଯୋଉ ରହିଛି ସେ ଦଣ୍ଡକୁ କଡାକଡି କରିବାର ଆବଶ୍ୟକତା ଅଛି। ଯୋଉ ନିୟମ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟରେ ରହିଛି, ସେ ଆକ୍ଟ ଅନୁଯାୟୀ ନିୟମ ସଫିସିଏଣ୍ଟ ନୁହଁ। ଅର୍ଥାତ୍ କୋଉଠି ନା କୋଉଠି ଯୋଉମାନେ ବି ଧରା ପଡୁଛନ୍ତି, ମୋବାଇଲ ନେଇକି ହଉ ବା ବିଭିନ୍ନ ସୁରକ୍ଷା ଦୃଷ୍ଟିକୋଣରୁ ବିଭିନ୍ନ ପ୍ରଶ୍ନ ଚିହ୍ନକୁ ନେଇକି ଯୋଉମାନେ ବି ଧରା ପଡୁଛନ୍ତି, ସେମାନେ ସହଜରେ ଖସି ଯାଇ ପାରୁଛନ୍ତି, ସହଜରେ ବେଲ ହେଇପାରୁଛନ୍ତି ବା କେବଳ ନୋଟିସରେ ହିଁ ସୀମିତ ରହିଯାଉଛି। ତେଣୁ ୟାକୁ ଯଦି କଡାକଡି କରାଯାଏ, ବଡ ଧରଣର ଫାଇନର ବ୍ୟବସ୍ଥା, ଯାହା ଶ୍ରୀମନ୍ଦିର ପ୍ରଶାସନ ଏବେ ମଧ୍ୟ ରାଜ୍ୟ ସରକାରଙ୍କୁ ଲେଖିକି ଜଣାଇଛି ଯେ ୟା ଦେହରେ ଗୋଟେ ବଡ ପରିବର୍ତ୍ତନ ଆବଶ୍ୟକତା ଅଛି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି, ତା ଫଳରେ ହିଁ ଯାହା ଗୋଟେ ବଡ କଥା ହେଇପାରିବ। କାହିଁକି ନା ଦେଖନ୍ତୁ, ଇଏ ଯୋଉ ଘଟଣା ଘଟିଲା, କୌଣସି ବି ଅଘଟଣ ଘଟି ଯାଇ ପାରିଥାନ୍ତା, କିନ୍ତୁ ତା ପୂର୍ବରୁ ଯଦିଓ ଧରା ପଡିଛନ୍ତି, କିନ୍ତୁ କୋଉଠି ନା କୋଉଠି ଏ ବ୍ୟକ୍ତି ଜଣକ ଚଢିଲେ କେମିତି ସେ ନେଇକି
ନିଶ୍ଚିତ ବ୍ୟକ୍ତି ଜଣକ ଚଢିଲେ କେମିତି ସେ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ଏବଂ କାହିଁକି ବ୍ୟକ୍ତି ଜଣକ ଚଢିବା ପାଇଁ ଚେଷ୍ଟା କରୁଥିଲେ, ପ୍ରକୃତରେ ସେ ମାନସିକ ଭାବରେ ଦୁର୍ବଳ କି, ତାଙ୍କର ମାନସିକ ସ୍ଥିତି ଠିକ ନାହିଁ କି, ଏ ନେଇ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଇଏ ଘଟଣା ଘଟିବା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇକି କ'ଣ ପୁଣି ଗୋଟେ ଚେଞ୍ଜେସ୍ କରାଯାଉଛି ତା ଉପରେ ନଜର ରହିବ ସମସ୍ତଙ୍କର। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।